ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆରମ୍ଭ କରିବା ଆଜିର କୁଇଜ୍ କାର୍ଯ୍ୟକ୍ରମ। ଆଜିର କୁଇଜ୍ରେ ଅଛି ୱାର୍ଲଡ କୁଇଜ୍ ଫେମସ୍ ନେମ୍ ର ସେକେଣ୍ଡ ପାର୍ଟଟି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଉପରକୁ ଯିବା। କେଉଁ ସହର କୁଇନ୍ ଅଫ୍ ଆଡ୍ରିଆଟିକ୍ ଭାବରେ ଜଣାଶୁଣା? A Venice, B Moscow, C Paris, D Bogota. ତାହେଲେ ଚାଲନ୍ତୁ ଦେଖିବା ଏର ଆନ୍ସର୍ କ'ଣ ଅଛି। ଏ ଭେନିସ୍। ସେକେଣ୍ଡ କୋଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। କୋକପିଟ୍ ଅଫ୍ ୟୁରୋପ କେଉଁ ଦେଶକୁ କୁହାଯାଏ? A Moscow, B France, C New Zealand, D Belgium. ତାହେଲେ ଚାଲନ୍ତୁ ଦେଖିବା ଏର ଆନ୍ସର୍ କ'ଣ ଅଛି। Answer D Belgium. ବେଲଜିୟମକୁ କୋକପିଟ୍ ଅଫ୍ ୟୁରୋପ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। Land of milk and honey କେଉଁ ଦେଶର ଅନ୍ୟ ନାମ? ଏ ଭାରତ, ବି ଇସ୍ରାଏଲ, ସି ଭୁଟାନ, ଡି ଓମାନ। ତାହେଲେ ଚାଲନ୍ତୁ ଦେଖିବା ଏହାର ଆନ୍ସର୍ କ'ଣ ଅଛି। ବି ଇସ୍ରାଏଲ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଲ୍ୟାଣ୍ଡ ଅଫ୍ ଲିଲିଜ୍ କେଉଁ ଦେଶକୁ କୁହାଯାଏ? ଏ ଜାପାନ, ବି ଚୀନ, ସି କାନାଡ଼ା, ଡି ନେଦରଲ୍ୟାଣ୍ଡ। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ। ସି କାନାଡ଼ା। କେଉଁ ସହରକୁ ସିଟି ଅଫ୍ ଆରାବିଆନ୍ ନାଇଟ୍ସ କୁହାଯାଏ? A Paris, B Moscow, C Baghdad, D Mumbai. ତାହେଲେ ଚାଲନ୍ତୁ ଯିବା, ଏହାର ଆନ୍ସର୍ କ'ଣ ଅଛି। ସି ବାଗଦାଦ। ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। କେଉଁ ଦେଶକୁ ସିକ୍ ମ୍ୟାନ୍ ଅଫ୍ ୟୁରୋପ ବୋଲି କୁହାଯାଏ? ଏ ନେପାଳ, ବି ତୁର୍କୀ, ସି ଜାପାନ, ଡି ଚୀନ। ତାହେଲେ ଚାଲନ୍ତୁ ଦେଖିବାର ଆନ୍ସର୍ କ'ଣ ଅଛି। ବି ତୁର୍କୀ। ଯଦି ଏଇ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆପଣ ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲାଙ୍ଗୁଏଜ୍ କେଉଁ ଦେଶକୁ କୁହାଯାଏ? ଏ ଏସିଆ, ବି ଉତ୍ତର ଆମେରିକା, ସି ଆଫ୍ରିକା, ଡି ଅଷ୍ଟ୍ରେଲିଆ। ତାହେଲେ ଚାଲନ୍ତୁ ଚେକ୍ କରିବା ଏହାର ଆନ୍ସର୍ କ'ଣ ଅଛି। C Africa. Land of the golden fleece କେଉଁ ଦେଶକୁ କୁହାଯାଏ? ଏ ଅଷ୍ଟ୍ରେଲିଆ, ବି ଚୀନ, ସି ଭୁଟାନ, ଡି ଜାପାନ। ଚାଲନ୍ତୁ ଚେକ୍ କରିବା ଏହାର ଆନ୍ସର୍ କ'ଣ ଅଛି। ଏ ଅଷ୍ଟ୍ରେଲିଆ। କେଉଁ ଦେଶକୁ ସୁଗାର ବାଉଲ୍ ଅଫ୍ ୱାର୍ଲଡ କୁହାଯାଏ? ଏ ଜାପାନ, ବି କ୍ୟୁବା, ସି ବ୍ରାଜିଲ, ଡି ଫ୍ରାନ୍ସ। ଚାଲନ୍ତୁ ଚେକ୍ କରିବା ଏହାର ଆନ୍ସର୍ କ'ଣ ଅଛି। ବି କ୍ୟୁବା। କ୍ୟୁବାକୁ ସୁଗାର ଅଫ୍ ବାଉଲ୍ ବୋଲି କୁହାଯାଏ। ଲାଷ୍ଟ କ୍ୱେଶ୍ଚିନ୍ ଉପରକୁ ଚାଲନ୍ତୁ ଯିବା। Land of the golden pagoda କେଉଁ ଦେଶକୁ କୁହାଯାଏ? ଏ ଜାପାନ, ବି ଚୀନ, ସି ଥାଇଲାଣ୍ଡ, ଡି ମିଆଁମାର। ଚାଲନ୍ତୁ ଚେକ୍ କରିବା ଏହାର ଆନ୍ସର୍ କ'ଣ ଅଛି। ଡି ମିଆଁମାର। ମିଆଁମାରକୁ land of the golden pagoda କୁହାଯାଏ। ଯଦି ଏଇ କୋଶ୍ଚିନ୍ ଆନ୍ସର୍ କୁଇଜ୍ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ନୂତନ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି।